ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଇଏ ଆପଣମାନଙ୍କ ପାଇଁ ଆଜି ଦୁଇ ଦୁଇଟି ଇନଫର୍ମେସନ୍ ରହିଛି। ପ୍ରଥମରେ ଆମେ ଡିସ୍କସନ୍ କରିବା 5/5/2022 ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହାକି ରହିଛି ଆପଣଙ୍କର Information and Public Relations Department ବା ଓଡ଼ିଶାର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ, ଯାହାକି ଆପଣମାନେ ଦେଖିପାରୁଥିବେ, ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ସୂଚନା। ତେବେ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଯାହାକି ପ୍ରଥମ ଇନଫର୍ମେସନ୍ରେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ରାଜୀବ ଭବନଠାରେ ଗଣମାଧ୍ୟମର ଉପସ୍ଥିତି ପ୍ରତିନିଧିମାନଙ୍କୁ ସୂଚନା ଦେଲେ ରିଲିଫ୍ କମିଶନର ଶ୍ରୀ ପ୍ରଦୀପ ଜେନା ଏବଂ କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ଅବପାତର ରୂପ ନେଇପାରେ। ଅବପାତରୁ ତୀବ୍ର ଅବପାତ ଏବଂ ବାତ୍ୟା ହେବ କି ନାହିଁ, ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ସ୍ପଷ୍ଟ ହୋଇଯିବ। ପରିସ୍ଥିତିକୁ ଆଖି ଆଗରେ ରଖି ସରକାର 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସ୍ୱତନ୍ତ୍ର ରିଲିଫ୍ କମିଶନର ଆଲୋଚନା ମଧ୍ୟ କରିଛନ୍ତି। NDRF ବା National Disaster Rapid Force, ODRAF, Odisha Disaster Rapid Force, ରାଜ୍ୟ ଅଗ୍ନିଶମ ସେବାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଆଗୁଆ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କ ମୁତୟନ ମଧ୍ୟ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି। ଏହା ବ୍ୟତୀତ ଆପଣମାନେ ଦେଖନ୍ତୁ, ଶକ୍ତି ବିଭାଗ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସହିତ ନିରନ୍ତର ବିଦ୍ୟୁତ ଶକ୍ତି ଯୋଗାଣ ଏବଂ ପାନୀୟ ଜଳ ଯୋଗାଇ ଦେବା ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତେବେ ମାର୍କେଟରେ ସମସ୍ତ ଜିନିଷ ବର୍ତ୍ତମାନ ସମୟରେ ମହଜୁଦ ଅଛି। କୃତ୍ରିମ ଅଭାବ ସୃଷ୍ଟି କରିବାରେ କୌଣସି ଆବଶ୍ୟକତା ନାହିଁ। ଆମେମାନେ ବାତ୍ୟାକୁ ନେଇ ସତର୍କ ରହିବା ଏବଂ କୌଣସି ପରିସ୍ଥିତିରେ ଆତଙ୍କିତ ନ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନର ସୂଚନା ଦେଇଛନ୍ତି। ଆଜି ଦିନର ଆଉ ଗୋଟିଏ ଅପଡେଟ୍ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, ଯାହାକି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ବା ବିଭିନ୍ନ ପ୍ରିଣ୍ଟିଂ ମିଡ଼ିଆରେ ଛାପାଯାଇଛି। ଆପଣମାନେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇସାରିଥିବେ, ଯାହାକି ଆପଣଙ୍କର ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ଆପଣଙ୍କର DSE ତରଫରୁ ଯେଉଁ ପରୀକ୍ଷା ହୋଇଥିଲା, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ତା ନେଇ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ କହିଛନ୍ତି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇ ତଦନ୍ତ କରାଯାଉଛି। ଇତିମଧ୍ୟରେ ନୟାଗଡ଼କୁ ତଦନ୍ତ କରିବାକୁ ଯାଇଥିବା ଦଳ ତାର ତଥ୍ୟ ପ୍ରଦାନ କରିଛି, ଯେଉଁଥିରେ ଜଣାଯାଇଛି ଯେ ଛବି ସାହୁଙ୍କ ତିନି ପୁଅ ମଧ୍ୟରୁ ଦୁଇ ପୁଅ ଏବେ ପ୍ରାଥମିକ ଶିକ୍ଷକ ଅଛନ୍ତି, ଆଉ ଜଣେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ସେଥିପାଇଁ ତିନି ପୁଅ CBT ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହା ବାଦ ପରୀକ୍ଷା କରାଇଥିବା ସଂସ୍ଥା ମେଟ୍ରିକ୍ ଟ୍ରାକ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି। ସଂସ୍ଥା କହିଛି ଯେ ଯେକୌଣସି ତଦନ୍ତ ଆସିଲେ ସାମ୍ନା କରିବୁ, ଯଦି ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶନାମା ଆସେ ତାକୁ ମଧ୍ୟ ପାଳନ କରିବୁ। ତେବେ ଫାଇନାଲି ଦେଖନ୍ତୁ, ଆପଣଙ୍କର DSE ତରଫରୁ ଆପଣଙ୍କର ଯାହାକି ନିର୍ଦ୍ଦେଶକଙ୍କର ଯାହାକି ଗୋଟିଏ ପ୍ରତି ଉତ୍ତର ମିଳିଛି, ବିଭିନ୍ନ ପେପରରେ ମଧ୍ୟ ଏହି ଆର୍ଟିକଲଟି ଆଜି ପବ୍ଲିଶ ହେଇଛି। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।